ଗୀତାଞ୍ଜଳି ମଲ୍ଲିକ, ମୁଁ ବଳରାମପୁର ସରପଞ୍ଚ, ଧରାକୋଟ ବ୍ଲକ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ବ୍ଲକ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଥିଲା। କ'ଣ କ'ଣ ଅଭିଯୋଗ ରହିଥିଲା, ବିଶେଷ କରି କିଏ କିଏ ଯୋଗ ଦେଇଥିଲେ?
ଆଜିର ଏଇ ଜନଶୁଣାଣିରେ BDO sir ଆସିଥିଲେ, ABDO sir ଆସିଥିଲେ, CDPO madam ଆସିଥିଲେ, ଆହୁରି ଅନେକ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ସବୁ ଆସିଥିଲେ। ଆଉ ଏଇଥିରେ ଭତ୍ତା, ଆବାସ ଯୋଜନା ପାଇଁ ଅଭିଯୋଗ ଥିଲା, ଆଉ ରାସନ ପାଇଁ ଅଭିଯୋଗ ଥିଲା, ଅଙ୍ଗନବାଡ଼ି ପାଇଁ ମଧ୍ୟ ଅଭିଯୋଗ ଥିଲା। ଏଥିରେ ମୋଟ 44 ଜଣ ଅଭିଯୋଗ କରିଛନ୍ତି ଆଉ 10ଟି ସମସ୍ୟାର ସମାଧାନ ଅନ୍ the spot ହେଇଛି।
ମୋଟ 44। ନିଜ ପଞ୍ଚାୟତରେ ବିକାଶ ପାଇଁ କ'ଣ କ'ଣ ଆପଣଙ୍କର ଯୋଜନା ରହିଛି, ଆଗାମୀ କ'ଣ କରିବେ?
ଆଗାମୀ ଦିନରେ ଯେମିତିକି ମୋ ପଞ୍ଚାୟତ ଗରିବୀରୁ ମୁକ୍ତି ପାଇବ ଆଉ ରାସନ ଏବଂ ଭତ୍ତା, ଆବାସ ଏସବୁ ଫୁଲଫିଲ୍ ହେଇପାରିବ, ଏହା ମୁଁ ଚେଷ୍ଟା କରିବି।
ଆପଣ ସମସ୍ତଙ୍କୁ ମୋର ନବବର୍ଷର ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ଆଜି ବଳରାମପୁର ଗ୍ରାମ ପଞ୍ଚାୟତରେ ଆମର ଏଇ ଯେଉଁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ଆମେ 44ଟି ଅଭିଯୋଗ ପାଇଲୁ। ସେଥିମଧ୍ୟରୁ 41ଟି ଅଭିଯୋଗ ହେଉଛି ବ୍ୟକ୍ତିଗତ ଏବଂ 3ଟି ହେଉଛି ଗୋଷ୍ଠୀଗତ। ସେଇ ବ୍ୟକ୍ତିଗତ 41ଟି ଅଭିଯୋଗ ମଧ୍ୟରୁ 10ଟି ଅଭିଯୋଗ ଆଟ୍ the spot, ମାନେ ଏଇ ସ୍ଥାନରେ ହିଁ ଆମେ ତାକୁ ରିଡ୍ରେସାଲ୍ କଲୁ ଏବଂ ସେ ଅଭିଯୋଗର ତୁରନ୍ତ ସମାଧାନ ହେଲା ଏବଂ ସେ ଅଭିଯୋଗକାରୀମାନେ ଖୁସି ସାବ୍ୟସ୍ତ କରିକି ଘରକୁ ଗଲେ।
କ'ଣ ଥିଲା ସାର୍ ସେ ଅଭିଯୋଗ ଅନ୍ the spot?
On the spot ମାନେ ତାଙ୍କର ଏଇ ଯେଉଁ ରେସନ କାର୍ଡ଼ ପ୍ରୋବ୍ଲେମ୍ ଥିଲା ଏବଂ RH ଘର ପଇସା ପାଇନଥିଲେ, ସେଇଟା ଥିଲା। ତାଙ୍କର ଯେହେତୁ DBT enable ହେଇପାରୁନଥିଲା, ସେଇଟା ବ୍ୟାଙ୍କ ସାଙ୍ଗେ କଥାବାର୍ତ୍ତା କରି ଆମେ ଫଇସଲା କରିଦେଲୁ। ସାମୂହିକର ଏ ଯେଉଁ ତାଙ୍କର ନଳକୂଅ ପାଣି ଏବଂ ସ୍କୁଲର ଗୋଟେ ପାଚେରୀ ସମ୍ବନ୍ଧୀୟ ଥିଲା। ଆପଣମାନେ ଆଗରୁ ଥରେ ମୋତେ ଏଇଟା କହିଥିଲେ, ତା ଉପରେ ମୁଁ କଲେକ୍ଟର ସାର୍ଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। କଲେକ୍ଟର ସାର୍ ମଧ୍ୟ ଯଥାଶୀଘ୍ର ଏହାର ଫଇସଲା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ କରିଛୁ। ସେ କୁଟୁଣୀଗୁଣ୍ଡା ଯେଉଁ ଗୋଟେ ଗାଁ ଥିଲା, ସେ କୁଟୁଣୀଗୁଣ୍ଡାର ଯେଉଁ ଟେଣ୍ଡର ଥିଲା 6 କୋଟି 80 ଲକ୍ଷ ଟଙ୍କା, ସେ ରାସ୍ତା RDର ସେଇଟା ସମାଧାନ ହେଇଯାଇଛି, ଟେଣ୍ଡର ପରିସମାପ୍ତି ହେଇଛି ଏବଂ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି, ଆଗ JCB ଲଗେଇ ରୋଡ଼ଟାକୁ ସମତୁଲ କର। ସମତୁଲ କଲେ ସେଠି ଯେଉଁ ଦିଆଯାଇଥିବା RH ଘରର ଏଇ ଯେଉଁ ମ୍ୟାଟେରିଆଲ୍ ନେବା ପାଇଁ ଅସୁବିଧା ହେଉଥିଲା ତଳୁ ଉପରକୁ, ସେଇଟା ସୁବିଧା ହେବ, ସେ ଲୋକମାନେ ସହଜରେ ଘର କରିପାରିବେ ଏବଂ ସେ ମଧ୍ୟ କାମ ଆରମ୍ଭ କଲେଣି କଣ୍ଟ୍ରାକ୍ଟର।